ଦେବଗଡ଼ର ସାର୍ବଜନୀନ ଗଣେଶ ମେଳା କମିଟିର ସଭାପତି ଶମ୍ଭୁନାଥ ଗୋୟଲଙ୍କ ଆବାହକତ୍ୱରେ ଚଳିତ ବର୍ଷ ଗଣେଶ ପୂଜା ଉପଲକ୍ଷେ ସ୍ଥାନୀୟ ସଂସ୍କୃତ ଭବନଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଯାଇଛି। ସଭା ପ୍ରାରମ୍ଭରେ ବିଗତ ବର୍ଷର ଆୟ ବ୍ୟୟର ହିସାବ କିତାବ ଉପସ୍ଥାପନା କରାଯାଇଥିଲା। ଚଳିତ ବର୍ଷର ପୂଜାକୁ ଅଧିକ ଆକର୍ଷଣ କରିବା ପାଇଁ ଉପସ୍ଥିତ ସମସ୍ତ ସଦସ୍ୟ ମତପୋଷଣ କରିଥିଲେ। ଚଳିତ ବର୍ଷ ପାଇଁ କର୍ମକର୍ତ୍ତା ସର୍ବସମ୍ମତିକ୍ରମେ ସଭାପତି ଭାବରେ ଉମାଶଙ୍କର ସାହୁ, ଉପସଭାପତି ଭାବରେ ଜନ୍ମଜୟ ନାୟକ, ସାଧାରଣ ସମ୍ପାଦକ ଭାବରେ ସୁଜିତ ମହାପାତ୍ର, ସହ ସମ୍ପାଦକ ପ୍ରଭାତ ସାହୁ, କୋଷାଧ୍ୟକ୍ଷ ପ୍ରଜିତ କୁମାର ଭୋଜ, ସହ କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ମେହେର, ଆଇନ ପରାମର୍ଶଦାତା ଆଲୋକ କୁମାର ବେହେରା, କାର୍ଯ୍ୟକାରୀ ସଦସ୍ୟ ଶମ୍ଭୁନାଥ ଗୋଏଲ, ସୁଶୀଲ କୁମାର କପର୍ଦ୍ଦା, ରାଜକିଶୋର ଦାସ, ପୂର୍ଣ୍ଣଚନ୍ଦ୍ର ସାହୁ, ଗୋପାଳ ଅଗ୍ରୱାଲ, ଗୌତମ ସାମଲ, ଅଜୟ ମିଶ୍ର, ସୁଖଦେବ ଭଞ୍ଜ, ଅରୁଣ କୁମାର ଗୋଏଲ, ପତିତପାବନ ସାହୁ, ହରେକୃଷ୍ଣ ସାହୁ, ସୁଶୀଲ କୁମାର ଭୋଇ, ବୀରେନ ନାୟକ, ସୁଧୀର ପାତ୍ର, ଅନନ୍ତ ଦାସ ପ୍ରମୁଖ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ସଭା ଶେଷ ପୂର୍ବରୁ ଉପସଭାପତି ଜନ୍ମଜୟ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।